ମାନେ ଶିଶୁ ମନ୍ଦିରରେ ପିଲାଙ୍କୁ ପାଠ ପଢ଼ାନ୍ତୁ, ପିଲାମାନଙ୍କର ମଣିଷ ପଣିଆ ଶିକ୍ଷା ସହିତ ମଣିଷ କରନ୍ତୁ ପିଲାଙ୍କୁ। ମଣିଷ ପଣିଆ ଆଗେ, ଚରିତ୍ର ଆଗେ। ଭାରତ ମାତା କି ଜୟ। ଆଜି ଯେଉଁ ଆମର ଭଦ୍ରକର ସହର ପାଖରେ ଯେଉଁ ବଣିଆଁ ପଞ୍ଚାୟତ, ଭଦ୍ରକ ବ୍ଲକର ବଣିଆଁ ପଞ୍ଚାୟତରେ ବହୁ ପୁରାତନ ଆମର ବଣିଆର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଏଠି ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଆଜି ମୁଁ ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସଭାପତି, ରାଜ୍ୟ କର୍ମକର୍ତ୍ତା, ବିଭିନ୍ନ ଧର୍ମାନୁଷ୍ଠାନର ଜ୍ଞାନପାଣି ମୋତେ ମୁଖ୍ୟ ବକ୍ତା ଡାକିଥିଲେ। ମୁଁ ଆଜି ଏଠି ତାଙ୍କ ସଭାରେ ଯୋଗ ଦେଲି। ପିଲାମାନଙ୍କର ଯେଉଁ କ୍ରୀଡ଼ା କୁମ୍ଭ ଉନ୍ମୋଚନ କଲି। ଆମର ମୁଖ୍ୟ ଅତିଥି ପ୍ରଧାନ ସାର୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆସିଥିଲେ ଏବଂ ସେନାପତି ମ୍ୟାଡ଼ାମ, ଯିଏ କମିଟିର ସମ୍ପାଦକ ବିଦ୍ୟାଳୟ, ସିଏ ଥିଲେ। ବହୁ ପୁରୁଣା, ଏଠି ଆଗରୁ ମଧ୍ୟ ମୁଁ ଆସିଥିଲି। କିନ୍ତୁ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଶିକ୍ଷା ଦିଆଯାଉଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ବଣିଆରେ, ଭଦ୍ରକରେ ଯେଉଁଠି ଯାହା ଶିକ୍ଷା ଦିଆଯାଉଛି, ଏ ଶିକ୍ଷାଟା ସବୁଆଡ଼େ ଦିଆଯାଉନି। ଏଇଟା ଏକଦମ ବିରଳ। ଏବଂ ଗୋଟେ ପିଲାକୁ ମଣିଷ କରିବା ପାଇଁ ହେଲେ, ଯଦି ଉପଯୁକ୍ତ ଶିକ୍ଷା ଗ୍ରହଣ କରିବା ପାଇଁ ଗୋଟେ ପିଲାକୁ ମଣିଷ କରିବା ପାଇଁ ଚାହୁଁଛନ୍ତି, ଡାଲଡା ଘିଅ ନୁହେଁ, ଗୁଆ ଘିଅ କରନ୍ତୁ। ଗୁଆ ଘିଅ ଯେଭଳି ଏଠି ପିଲାଟା ସେଇଭଳି ଉଠିବ ଉପରକୁ, ସେଇଭଳି ପିଲା ମଣିଷ ହେଇଯିବ। ଯେଉଁ କୁସଂସ୍କାର, କୁସଂସ୍କୃତି, ଯେଉଁମାନେ କହୁଛନ୍ତି ଆମେ ବିଦେଶରେ ଚାକିରି କରିବୁ, କିନ୍ତୁ ବାପା ମା କ'ଣ ଜାଣୁନାହାନ୍ତି, ବାପାର ମୃତ୍ୟୁ ହେଲେ ସେମାନେ ଭୁଲି ଯାଉଛନ୍ତି, ସେ ସଂସ୍କୃତି ନାହିଁ। ଏଠି ଦିଆହେଉଛି ଶିକ୍ଷା, ସଂସ୍କୃତି, ଆମର ଓଡ଼ିଶାର ଇତିହାସ ଉପରେ ସଂସ୍କୃତି, ଆମର ବେଦ, ବେଦାନ୍ତ, ଭାଗବତ ଗୀତା, ବାପା ମାଆଙ୍କୁ ପ୍ରଣାମ କରିବା, ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ଖେଳକୁଦ କରିଲେ କିଭଳି ବ୍ୟାୟାମ କରିବା, କିଭଳି ଯୋଗ କରିବା, କିଭଳି ଆମ ଦେଶର ହିତ ହେବ, ଦେଶର କେଉଁମାନେ ଭଲ କାମ କରି ଯାଇଛନ୍ତି, ଏଇସବୁ କଥା ଏଠି ଶିକ୍ଷା ଦିଆଯାଉଛି। ସକାଳୁ ଉଠିଲେ ବାପା ମାଆଙ୍କୁ ଜୁହାର ହୁଅ, ଭଲ ଭଲ ଶିକ୍ଷା ଏଠି ଦିଆଯାଏ, ଯେଉଁ ଶିକ୍ଷା କି ପିଲାକୁ ମଣିଷ କରିଦିଏ। ଆପଣମାନେ ଜାଣିନାହାନ୍ତି, ଗୋଟେ ଏତେ ବଡ଼ ଏଇ ଶିଶୁ ମନ୍ଦିରର ଜଣେ ସଚିବ ହୋଇଥିଲେ, ସେ ଆଜ୍ଞା ପାଦ ଧରିକି ଜୁହାର ହେଇ ପଡ଼ିଲେ ଜଣେ ପ୍ରଧାନ ଶିକ୍ଷକକୁ। ସେ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେଣୁ ଏଠୁ ଯେଉଁ ଶିକ୍ଷା ଦିଆଯାଏ, ଇଏ ଗୁଆ ଘିଅ ସଂସ୍କୃତି ବଣିଆ ଶିଶୁ ମନ୍ଦିରରେ। ଆପଣମାନେ ଶିଶୁ ମନ୍ଦିରରେ ପିଲାଙ୍କୁ ପାଠ ପଢ଼ାନ୍ତୁ, ପିଲାମାନଙ୍କର ମଣିଷ ପଣିଆ ଶିକ୍ଷା ସହିତ ମଣିଷ କରନ୍ତୁ ପିଲାଙ୍କୁ। ମଣିଷ ପଣିଆ ଆଗେ, ଚରିତ୍ର ଆଗେ। ଭାରତ ମାତା କି ଜୟ।
ମୁଁ ମିନତୀ ସେନାପତି, ଏଇ ସ୍କୁଲର ସମ୍ପାଦିକା। ସ୍କୁଲର ଯିଏ ପ୍ରତିଷ୍ଠାତା ଥିଲେ, ତାଙ୍କର ମୁଁ ସହଧର୍ମିଣୀ ଅଟେ। ଏଇ ସ୍କୁଲ ଗଢ଼ିବାର ଏଇ ଜିତେନ୍ଦ୍ରିୟ ବାବୁଙ୍କର ବହୁତ ଆକାଂକ୍ଷା ଥିଲା, କିନ୍ତୁ ଭଗବାନଙ୍କର ଇଏ ଯେ ସେ ଅଧୁରା କରି ରଖିଦେଇଗଲେ। ଏ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଏ ସ୍କୁଲର ଗୁରୁଜୀ ଗୁରୁମାଙ୍କ ସହିତ ମୁଁ ତାଙ୍କୁ ସହଯୋଗ କରି ସ୍କୁଲର ଉନ୍ନତି କରିବାକୁ ଉଦ୍ୟମ କରୁଛି। ଏ ସ୍କୁଲର ଗୁରୁଜୀ ଗୁରୁମା ମାନେ ବହୁତ ମାନେ ତାଙ୍କର ଚେଷ୍ଟା, ତାଙ୍କର ଆଗ୍ରହକୁ ମୁଁ ଧନ୍ୟବାଦ ଦେଉଛି। ତେଣୁ ସ୍କୁଲ ଏରିଆର ଗୋଟେ ପ୍ରତିଷ୍ଠିତ ସ୍କୁଲ ହେବା ପାଇଁ ମୁଁ ଭଗବାନଙ୍କ ପାଖରେ ଏତିକି ମୁଁ ମାନେ ଭିକ୍ଷା କରୁଛି।
ଅଧୁରା ସ୍ୱପ୍ନ କ'ଣ ଥିଲା, ଯୋଉଟାକି ଆପଣ ପୂରଣ କରିବା ଲାଗି ଆସିଛନ୍ତି?
ଅଧୁରା ସ୍ୱପ୍ନ ତାଙ୍କର ଥିଲା ଯେ ଏଇ ଚାରିପାଖ ଗାଁ ଏରିଆରେ ସ୍କୁଲ ନଥିଲା। ତେଣୁ ସିଏ ତାଙ୍କର ହେଉଛି ମାନେ କମ୍ ରୋଜଗାରର ଲୋକମାନଙ୍କର ସ୍ୱଳ୍ପ ରୋଜଗାରରେ କେମିତି ସିଏ ଚରମ୍ପା ସ୍କୁଲ ଗଲେ ବହୁତ ପଇସା ଦରକାର ହେବ। ତେଣୁ ଜଣଙ୍କର 5000 ଟଙ୍କା ରୋଜଗାର ଥିବ, ସେ 5000 ଟଙ୍କା ଭିତରେ ଗାଡ଼ି ଫେୟାର ଦେବ, ନିଜର ସମୟ, ବହୁମୂଲ୍ୟ ସମୟ ନଷ୍ଟ କରିବ। ଏଇସବୁ ଇଏକୁ ଲକ୍ଷ୍ୟ କରିକି ନିଜସ୍ୱ ଜାଗା ଗୋଟେ ଏଠି ଥିଲା। ତେଣୁ ସେ ସେୟାକୁ ତାଙ୍କ ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ କହିଲେ କି ନା, ଏଇ ଜାଗା ମୁଁ ଦେଇକି ଗୋଟେ ସ୍କୁଲ ଏଠି ଛୋଟ ଛୋଟ ପିଲାଙ୍କ ପାଇଁ ସ୍କୁଲ ଗୋଟେ ତିଆରି କରିବି, ଯାହାଫଳରେ ସ୍ୱଳ୍ପ ରୋଜଗାର ଥିବା ଲୋକମାନେ ଏଠି ଉପକୃତ ହେଇପାରିବେ, ତାଙ୍କ ପିଲାଙ୍କୁ ବହୁତ ଭଲ ମଣିଷ କରିପାରିବେ। ସେଇ ଉଦ୍ଦେଶ୍ୟରେ ସ୍କୁଲ ସେ କରିବାକୁ ଚାହିଁଥିଲା। ତେଣୁକରି ସେଇଟା ତ ତାଙ୍କର ଅଧା ରହିଗଲା। ସେଇଟାକୁ ମୁଁ ଭାବିଛି ସାକାର କରିବା ପାଇଁ। ଆଉ